ଯେଉଁ କୃଷି ଋଣ ମେଳା ବଳରାମପୁର ସମବାୟ ସମିତିରେ ଅନୁଷ୍ଠିତ ହେଉଛି, ଏଥିପାଇଁ ଆମେ ସମସ୍ତେ ଅତି ଗର୍ବିତ। ଏବଂ ଇଏ ଏକ ନୂଆ ସମବାୟ ସମିତି। ଇଏ ସମିତି ପାଇଁ ସମବାୟ ସମିତିର କର୍ମକର୍ତ୍ତାମାନଙ୍କର ଆନ୍ତରିକ ସ୍ନେହ ଶ୍ରଦ୍ଧା ଭରପୁର ହୋଇଅଛି। ମୁଁ ଅନୁରୋଧ କରୁଛି ଏ ସଭା ପାଇଁ ଆଜି ଯେଉଁ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରିତ ଅତିଥି କରିକି ଡାକିଥିଲୁ, ସେ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ସମସ୍ତେ ଏଇ ସୋସାଇଟିର ଭବିଷ୍ୟତ ଉଜ୍ଜଳ ହେବ, ଲୋକମାନେ କେମିତି ସୁରୁଖୁରୁରେ ଲୋନ୍ ପାଇପାରିବେ, ଋଣ ପରିଶୋଧ କରିପାରିବେ, ସମବାୟ ସମିତିରୁ ବିଭିନ୍ନ ସ୍କିମ୍ରେ ଛୋଟ ଛୋଟ ଚାଷୀ ଗରିବ ଭାଇମାନେ, ଭୂମିହୀନ ଲୋକମାନେ, ଛେଳି, କୁକୁଡ଼ା, ବତକ କିଏ କ'ଣ ଲୋନ୍ ନେବା ପାଇଁ ସମବାୟ ସମିତି ସବୁବେଳେ ପ୍ରସ୍ତୁତ ହୋଇଅଛି ଦେବା ପାଇଁ। ସମସ୍ତଙ୍କର ସହଯୋଗ ଏ ସମବାୟ ସମିତିରେ ରହିଲେ ଏବଂ ଆମେ ଏଇ ଗାଁ ତରଫରୁ ଏ ସମବାୟ ସମିତିକି 100ରୁ 100% ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ହେଇ ରହିଛୁ। ଏବଂ ଆମର ଏଇ ସମବାୟ ସମିତିର ଏତିକି ଅସୁବିଧା, ନୂଆ ସମବାୟ ସମିତି, ଘର ଦ୍ୱାର ନାହିଁ କୌଣସି ପ୍ରକାରେ। ବ୍ୟାଙ୍କ ଆମକୁ, ବ୍ୟାଙ୍କର କର୍ମକର୍ତ୍ତା ଏତିକି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଗୋଟେ ବର୍ଷ ଭିତରେ ଘର ଦ୍ୱାର ସମସ୍ତ ଆନୁଷଙ୍ଗିକ ସୁବିଧା ସେ କରିପାରିବେ। ତେଣୁ ଆମର ଏଠି ଯେଉଁ ସମବାୟ ସମିତିରେ ସମ୍ପାଦକ ମହାଶୟ ଅଛନ୍ତି, ଦୀର୍ଘ ଆରମ୍ଭ ହେବାର 2 ଦିନ 2 ବର୍ଷ ଭିତରେ ସେ ବ୍ୟାଙ୍କର ସୁପରଭାଇଜର ଥାଇ ବହୁ ବ୍ୟସ୍ତ ଭିତରେ ରହି ମଧ୍ୟ ସିଏ ସୋସାଇଟିକି ନିର୍ମାଣ କରିବାରେ ସିଏ ହେଉଛନ୍ତି ପ୍ରକୃତ ସମସ୍ତ ଶ୍ରେୟ ନେବା ଉପଯୁକ୍ତ ଲୋକ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆଜି 27 ତାରିଖ ଆମର ସୋମବାର ରଖିଥିଲୁ ବ୍ୟାଙ୍କିଙ୍ଗ ସେବା ଋଣ କର୍ମଶାଳାର ପ୍ରୋଗ୍ରାମ ଥିଲା, ଯାହାକି ସରକାରଙ୍କର 15 ତାରିଖରୁ 31 ତାରିଖ ଭିତରେ ଏ ପ୍ରୋଗ୍ରାମ ସବୁ ସାରିବା ପାଇଁ କହିଥିଲେ, ନିର୍ଦ୍ଦେଶ ଥିଲା ଆମ ପାଇଁ। ତେଣୁ ଆମେ ଏଇ ପ୍ରୋଗ୍ରାମ କରିକି ସମିତି ସ୍ତରରେ କାର୍ଯ୍ୟକ୍ରମ ରଖିଛୁ। ଆଉ ଲୋନ୍ ସୁବିଧା ଅଛି, ବ୍ୟାଙ୍କିଙ୍ଗ ସେବାର ସୁବିଧା ଅଛି। ସେମାନେ ନିଜେ ସଚେତନ ହେଇ ଆମ ପାଖକୁ ଆସିଲେ ଆମେ ଋଣର ବ୍ୟବସ୍ଥା ବି କରିପାରିବୁ। ତାଙ୍କର ନିର୍ଦ୍ଧାରିତ ସୁଧ ହାରରେ ଆମେ ବି ତାଙ୍କର ଜମା ବି ରଖିପାରିବୁ।